ଗୋଟିଏ ଇନୋ ପ୍ୟାକେଟରେ ଏତେ ଯେ ପଇସା ବଞ୍ଚିବ, ଆପଣ ନିଜେ ବିଶ୍ୱାସ କରିପାରିବେ ନାହିଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମର ଭିଡ଼ିଓରେ ବହୁତ ଭଲ ଭଲ ଟିପ୍ସ ନେଇକି ଆସିଛି। ଦୟାକରି ସମୟ କାଢ଼ି ଦେଖି ନିଅନ୍ତୁ। ଆପଣଙ୍କର ଏତେ ଯେ ପଇସା ବଞ୍ଚିବ, ବାହାରକୁ ଯିବା ତ ଭୁଲିଯିବେ ଆଉ ଜିନିଷକୁ ଫୋପାଡ଼ିବାକୁ ମଧ୍ୟ ଭୁଲିଯିବେ। ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନା ସାରା ଗଲେନି ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଉଛନ୍ତି, ଆଉ 5 ମିନିଟ୍ ଦେଖି ନିଅନ୍ତୁ। ଦେଖିବେ ଆପଣଙ୍କର ଏତେ ଯେ ହେଲ୍ପ ହେଇଯିବ, ହଜାର ହଜାର ଟଙ୍କା ଖାସ କରି ଗୃହିଣୀ ମାନଙ୍କର ହିଁ ବଞ୍ଚିବ। ତ ଚାଲନ୍ତୁ ବଢ଼ିବା ଆଜିର ବହୁତ ୟୁଜଫୁଲ୍ ଭିଡ଼ିଓରେ। ତ ଘରେ ହିଁ କିଛି କାମ ହୋଇଥାଏ, ଯୋଉଥିପାଇଁ କି ଆମକୁ ହିଁ ସାହାଯ୍ୟ ମିଳିଥାଏ, ଆମକୁ ବାହାରକୁ ଯିବାକୁ ପଡ଼ିନଥାଏ। ବଢ଼ିବା, ଦେଖିବା ଆମର ବହୁତ ୟୁଜଫୁଲ୍ ଟିପ୍ସ। ପ୍ରଥମ ଟିପ୍ସଟି ଦେଖିବା ସାଙ୍ଗମାନେ, ଚାଲନ୍ତୁ। ଘରେ ଯେତେବେଳେ ଆମର କୌଣସି ଡାଲି ଜାତୀୟ ଖାଦ୍ୟ ଆମେ ଷ୍ଟୋର କରୁ, ଯେମିତିକି ଆମର ବଡ଼ି ହେଇଗଲା, ପାମ୍ପଡ଼ ହେଇଗଲା, ବଡ଼ିରେ ଆମର ବିରିରେ କୌଣସି ଆମେ ଖାଦ୍ୟ ତିଆରି କରିକି ଷ୍ଟୋରେଜରେ ରଖୁଛେ, ତ ଗୋଟେ ଅସୁବିଧା ହୁଏ। ଦେଖନ୍ତୁ, ଘରମାନଙ୍କରେ, ଆମ ଘରମାନଙ୍କରେ ବଡ଼ି ତ ଆମେ ନିହାତି ଭାବରେ ରଖୁ ବର୍ଷକ 12 ମାସ ପାଇଁ ଆମେ ଖାଇବା ପାଇଁ। ବଡ଼ି ଯେବେ ଆମେ ରଖୁ, ଆପଣ ଦେଖିଥିବେ କିଛି ଦିନ ପରେ ବଡ଼ି ଭିତରେ ଏମିତି ପୋକ ହେଇଯାଏ। ବଡ଼ି ଗୁଣ୍ଡ ହେଇକି ତଳେ ପୁରା ବସି ଯାଇଥିବ, ପୁରା କଲର କଲର ପୋକ ତା ଭିତରେ ହେଲେ କଳା କଳା ଲାଲି ଲାଲି ପୋକ ହଉଥିବେ। ଏମିତି କାଚରେ ରଖନ୍ତୁ, ଯୋଉଥିରେ ରଖନ୍ତୁ, ତାର ଗୋଟେ ଲାଇଫ ସେଲ୍ ବୋଧେ ଖରାପ ହେଇଯାଏ କି ଟାଇ ହେଇଯାଏ, ପୋକ ହେଇଯାଆନ୍ତି। ତ ଯଦି ବଡ଼ିଟା ପୁରା ଖରାପ ହେଇଯାଇଛି, ପୋକ ଲାଗିଯାଇଛି, ଆପଣ କିଛି କରିପାରିବେନି। ଏଠି ଗୋଟେ ଟ୍ରିକ୍ସଟେ, ଯଦି ଆପଣ ବଡ଼ି ଷ୍ଟୋରେଜ କରୁଛନ୍ତି, ପୁରା ଫ୍ରେଶ ବଡ଼ି ଷ୍ଟୋରେଜ କରୁଛନ୍ତି, ଆମର କୋଉଠୁ ଭାରରେ ଆସିଲା, କୋଉଠି ଘରେ ତିଆରି ହେଇଛି ବହୁତ ମାତ୍ରାରେ, ଯୋଉଠି ବି ଆପଣ ଷ୍ଟୋରେଜ କରୁଛନ୍ତି, ତା ଭିତରେ ଶୁଖିଲା ଲଙ୍କା ପୁଳେ ପକେଇ ଦିଅନ୍ତୁ। ଯଦି ବଡ଼ ବଡ଼ ଡ୍ରମ୍ରେ ଷ୍ଟୋରେଜ କରୁଛନ୍ତି, ଟିକେ ବହୁତ ମାତ୍ରାରେ ଲଙ୍କା ପକେଇବେ, ନହେଲେ ଛୋଟ ଛୋଟ ଯଦି କାଚରେ ଇଏ କରୁଛନ୍ତି, ଶୁଖିଲା ଲଙ୍କା ଯୋଉ ପୁରା ଫ୍ଲେଭରଟା ପୋକ ବଢିବାକୁ ଜମା ଦବନି, ପୁରା ହେଲ୍ଦି ରଖିବ। ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସ, ତ ଆହୁରି ହେଲ୍ପଫୁଲ। ଘରେ ଯେତେବେଳେ ଆମେ ବେଡ୍ରୁମ୍ରେ ଯେତେବେଳେ ବେଡ୍ରେ ଆମେ ବେଡସିଟ୍ ବିଛଉଛେ, ତ ପ୍ରାୟତଃ କ'ଣ ହୁଏ, ବେଡସିଟ୍ ବିଛେଇବା ପାଇଁ ଜଣେ ଦି ଜଣଙ୍କର ହେଲ୍ପ ଦରକାର। ଜଣେ ଏପଟୁ ଧରିବ, ଜଣେ ସେପଟୁ ଧରିବ, ନହେଲେ ଆମେ ବେଡସିଟ୍ ବିଛେଇ ପାରିବାନି। ଯଦି ଆମେ ଏକୁଟିଆ ବେଡସିଟ୍ ବିଛଉଛେ, ଆମର ବେଡ୍ଟା ଲାଗିକି ଅଛି ଖଟ ଆମର କାନ୍ଥ ଦାଢ଼କୁ, ତ ଆମେ ସବୁଆଡ଼େ ବେଡସିଟ୍ ଭଲସେ ବିଛେଇ ଦଉ, କିନ୍ତୁ କାନ୍ଥ ପଟ ବେଡସିଟ୍ଟା ଆମର ଏମିତି ପୁରା ଗେଞ୍ଜି ଗେଞ୍ଜିକି ରଖୁ, ଭଲ ଲାଗେନି। ତ ଯେବେ ବି ଆପଣ ବେଡସିଟ୍ ବିଛଉଛନ୍ତି, ଆପଣ ଏକୁଟିଆ ବିଛଉଛନ୍ତି, ହେଲ୍ପ ପାଇଁ କେହି ନାହାନ୍ତି ପାଖରେ, ତ କାନ୍ଥ ସବୁ ସାଇଡ୍ର ବେଡ୍ଟାକୁ ଆପଣଙ୍କୁ ଯେତେବେଳେ ବେଡ୍ଟାକୁ ସେଟ୍ କରିବେ, ଏମିତି ସ୍ପାଚୁଲା ନେବେ, ଯୋଉଟା ଆମେ ଲୁହା ଖଡ଼ିକା ଗୋଟେ ନେବେ। ସେଇଥିରେ ଦେଖନ୍ତୁ, ଆରାମସେ ଆମର ବେଡ୍ ଆଉ କାନ୍ଥ ପାଖରେ ଯୋଉ ସେଇ ବେଡସିଟ୍ ଗୁଡାକ ଆରାମସେ ଭିତରେ ପଶିଯିବ। ଆଉ ବେଡ୍ରେ ବିଲକୁଲ ବି ଆମର ଇଏ ପଡ଼ିବନି, ଭାଙ୍ଗ ପଡ଼ିବନି ବେଡସିଟ୍ ଉପରେ। ବେଡସିଟ୍ ପୁରା ପ୍ଲେନ୍ ହେଇକି ବିଛେଇ ହେଇକି ରହିବ। ଆପଣ ଯେବେ ବି ଖଟରେ ବେଡସିଟ୍ ସେଟ୍ କରୁଛନ୍ତି, ଗୋଟେ ଲୁହା ଖଡ଼ିକା ପାଖରେ ରଖିଥାନ୍ତୁ, କାଠର ସ୍ପାଚୁଲା। ଆପଣ ତା ଭିତରେ ବେଡସିଟ୍କୁ ସେଟ୍ କରିବେ, ଖଟ ଭିତରେ ପୁରେଇ ପୁରେଇକି, ଆପଣଙ୍କ ହାତ ପୁରେଇବାକୁ ପଡ଼ିବନି ଆଉ ବହୁତ ଫଟାଫଟ ହେଇଯିବ। ବହୁତ ଇଜି ଲାଗିବ ଆପଣଙ୍କୁ ବେଡ୍ ସେଟ୍ କରିବାକୁ। ଏକୁଟିଆ ଆପଣ ବହୁତ ବଢ଼ିଆ ବେଡ୍ ସେଟ୍ କରିଦେବେ ଆଉ ବେଡ୍ଟି ଭାରି ସୁନ୍ଦର ଲାଗିବ। ଗୋଟେ ଛୋଟ ଟିପ୍ସଟେ, କିନ୍ତୁ ପ୍ରତି ଘରେ ଏଇଟା ଦରକାର। ବେଡ୍ ସେଟ୍ କରିବାକୁ ସମସ୍ତଙ୍କୁ କଷ୍ଟ ଲାଗେ, ଜଣେ ଦି ଜଣଙ୍କର ହେଲ୍ପ ଚାହାନ୍ତି। ଆଉ ଗୋଟେ ନେକ୍ସଟ ଟିପ୍ସଟା ବହୁତ ସୁନ୍ଦର ଟିପ୍ସଟେ। ଆପଣ ସକାଳୁ ଗୋଟେ କାମ କରିବେ, ସକାଳୁ ଗୋଟେ ପ୍ୟାନ୍ରେ ପାଣି ଗରମ କରିବେ। 1 ଲିଟର ପାଣି ଦେଲେ ତାକୁ ଅଧ ଲିଟର କରିବେ। ଯେତିକି ଆମାଉଣ୍ଟରେ ପାଣି ନେବେ, ତାକୁ ଅଧା କରିବେ। ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇବା। ସକାଳୁ ଉଠିକିରି ମୁହଁ ଫୁହଁ ଧୋଇକିରି, ସକାଳ ନିତ୍ୟକର୍ମ ସାରିକିରି, ଟଏଲେଟ୍ ଫଏଲେଟ୍ ଯାଇକିରି ଆପଣ ଏଇ କାମଟା କରିନିଅନ୍ତୁ। ଆପଣ ସପ୍ତାହେ କରିକି ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ବେନିଫିଟ୍ ମିଳିବ। ଆଞ୍ଚ ହାଇ ଏଠି ଅଛି, ପାଣି ବସିଛି। ଗୋଟେ ଚକ୍ରି ଫୁଲ ନେବା, ଯୋଉଟାକି ଷ୍ଟାର ଆନିସ୍, ଆମର ଗରମ ମସଲା, ବିଭିନ୍ନ ପ୍ରକାର ମସଲାରେ ଆମେ ନିହାତି ଭାବରେ ଏଟାକୁ ବ୍ୟବହାର କରୁ, ବଢ଼ିଆ ଫ୍ଲେଭର ଦିଏ। ଆଉ ଏଟାକୁ ଫୁଟେଇବା ପାଣି ଭିତରେ, ୟାର ଫ୍ଲେଭରଟା ପୁରା ମିଶିବ। ତାପରେ ନେଇଯିବା ଧନିଆ ପତ୍ର। ଧନିଆ ପତ୍ର ବେଶୀ ନେବା ଦରକାର ନାହିଁ। ଧନିଆ ପତ୍ରରେ ଆମେ ବିଭିନ୍ନ ପ୍ରକାର ରେସିପି, ଚଟଣି କରିଦେଲେ, ଗାର୍ନିଶ କଲେ, ଧନିଆ ପତ୍ରରେ ବିଭିନ୍ନ ପ୍ରକାର ରେସିପି କରୁଛେ। ତ ଗୋଟିଏ ଧନିଆ ପତ୍ର ଆମେ ଏଇ ପାଣିରେ ଫୁଟେଇବା। ଧନିଆ ପତ୍ରରେ ମଧ୍ୟ ଔଷଧୀୟ ଗୁଣ ଭରିକି ଅଛି, ଯୋଉଟାକି ଆମେ ଜାଣିପାରୁନେ। ଆମେ କ'ଣ କରିବା, ଏ ପାଣିଟାକୁ ଭଲ ଭାବରେ ଫୁଟେଇକି ଅଧା କରିବା। ଦେଖନ୍ତୁ, ଯୋଡ଼ିଏ ଜିନିଷ ଆମେ ପକେଇଲେ, ଯୋଉଟାକି ଆମର କିଚେନରେ ବହୁତ ସହଜରେ ଆଭେଲେବୁଲ। ତାପରେ ନେବା ଟିକେ କଞ୍ଚା ହଳଦୀ, ଅଧ ଚାମଚଠୁ ଟିକେ କମ୍ ହଳଦୀ ନେବା। ତାକୁ କ'ଣ କରିବା, ପାଣିରେ ବଢ଼ିଆକି ଫୁଟେଇବା। ତିନିଟା ଜିନିଷ ବହୁତ ଭଲ ଭାବରେ ଫୁଟେଇ ନେବା। ଫୁଟେଇ ସାରିଲା ପରେ ଆମେ ତାକୁ ତଳକୁ ଓହ୍ଲେଇବା। ପାଣି ଅଧା ହେଇଗଲା, ଆମେ ତଳକୁ ଓହ୍ଲେଇକି କ'ଣ କରିବା, ଗୋଟେ ଗ୍ଲାସରେ ଛାଣି ନେବା। ଆପଣ ଗୋଟେ ସପ୍ତାହ କରନ୍ତୁ, କରିକିରି ସବୁ ନିତ୍ୟକର୍ମ ସାରିଲା ପରେ ସକାଳୁ ସକାଳୁ ପୁରା ଟଏଲେଟ୍ ଫଏଲେଟ୍ ଯାଇକିରି ଆପଣ କ'ଣ କରିବେ, ଖାଲି ପେଟରେ ଏଇ ପାଣିଟିକି ବ୍ୟବହାର କରିବେ। ପାଣି ଟିକେ ଆମେ ଛାଣିବା।
ଛାଣି ସାରିଲା ପରେ ଉଷୁମ ଉଷୁମ ପାଣି ଟିକେ ଆମେ କ'ଣ କରିବା ନା, ଯେମିତି ଆପଣ ଚାହା ପିଉନାହାନ୍ତି, ଆପଣ ସେମିତି ଚାହା ପିଇବେ। ଆପଣ ଏଇ ପାଣିଟା ପିଲାଙ୍କୁ ଦେଲେ ବି ବହୁତ ବଢ଼ିଆ ବେନିଫିଟ୍ ମିଳିବ। ଆପଣ ନିଜେ ପିଅନ୍ତୁ, ପେଟର ଗ୍ୟାଷ୍ଟ୍ରିକ୍, ପେଟ ଚର୍ବି କମିବା, ମେମୋରି ପାୱାର ବୁଷ୍ଟ ହେବା, ହାଇ ବିପି କଣ୍ଟ୍ରୋଲ ହେବା। ପିଲାଙ୍କୁ ଦେଲେ ତ ପିଲାଙ୍କର ମେମୋରି ପାୱାର ବୁଷ୍ଟ ହେବ। ଆଉ ହଳଦୀ ଅଛି, ଆଣ୍ଟି ଫଙ୍ଗଲ ପ୍ରପର୍ଟି ଏଥିରେ ଅଛି। ଏ ମୋଟାମୋଟି ଭାବରେ ପାଣିଟି ଆପଣଙ୍କୁ ପୁରା ସାହାଯ୍ୟ କରିବ ଆପଣଙ୍କ ହେଲ୍ଥରେ ଆଉ ମେମୋରିରେ। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣଙ୍କୁ ପସନ୍ଦ ଲାଗିବ। ଏଇଟା କି beauty tips, health tips, kitchen tips and tricks, ସମସ୍ତଙ୍କ ଘରର ପ୍ରତି ମେମ୍ବର ପାଇଁ କାମ କରିବ। ଯଦି ପାଣି ଟିକେ ଆପଣଙ୍କୁ ଟିକେ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି, ଟିକେ ମହୁ ମଧ୍ୟ ମିଶାଇ ଦେବେ, ଆପଣ ପିଇବେ, ସୁନ୍ଦର ଲାଗିବ ପାଣିଟି। ଚାହା ଫାହା ସକାଳୁ ନ ପିଇକିରି ଏଇ ପାଣି ପିଇବେ ଆଉ ଘଣ୍ଟାଟେ ପରେ। ଆଶା କରୁଛି ଟିପ୍ସଟା ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ଆମର ମୁଁ ଏଠି ଗୋଟେ ଗିନା ନେଇଗଲି। ତାପରେ ଆମ ଘରେ ଯେକୌଣସି ସାମ୍ପୋ ଅଛି, ଯଦି ଆପଣଙ୍କ ପାଖରେ କ୍ଲିନିକ୍ ପ୍ଲସ୍ ସାମ୍ପୋ ଅଛି ତ ବଢିଆ କାମ ହବ। ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୋ ଏଠି ନେବା, ଗୋଟେ ଗିନାରେ ପକେଇବା। ତାପରେ ଆମେ ସେଠି କ'ଣ କରିବା, ସାଇଡ୍ ରଖିକି ଗୋଟେ ଆଳୁ ନେବା। ଗୋଟେ ଆଳୁକୁ କ'ଣ କରିବା, ଭଲ ଭାବରେ ଘୋରି ନେବା। ଯଦି ଘୋରିବେନି, ଗ୍ରାଇଣ୍ଡରରେ ପେଶି ନେବେ। ତ ଏଠି ଆମର ଆଳୁକୁ ଭଲକି ଘୋରି ନେବା। ଘୋରି ସାରିକିରି ଆମେ କ'ଣ କରିବା, ଆଳୁର ଆମର ଏଠି ଏ ରସ ଦରକାର। ଏଠି ମୁଁ କ'ଣ କଲି, ଆଳୁକୁ ଘୋରି ନେଲି, ଫାଳେ ଆଳୁ ରଖିଲି, ମୋତେ ଏଇ ରେମେଡିରେ କାମରେ ଆସିବ। ତ ଦେଖନ୍ତୁ, ଫାଳେ ଆଳୁକୁ ମୁଁ ଘୋରିକିରି ଦେଖ, ଆଳୁରେ ପାଣି ବହୁତ ଥାଏ। ତ ଦେଖନ୍ତୁ, ଷ୍ଟାର୍ଚ ପାଣି ଗୁଡାକ ବାହାରି ପଡ଼ିଲା। ତ ଷ୍ଟାର୍ଚ ପାଣି ଆମେ ନେବା। ଏଠି ଆଳୁ ଏଇ ଯୋଉ ଆମେ ଯୋଉ ସାମ୍ପୋ କରିଛେ, ସେ ସାମ୍ପୋରେ ଷ୍ଟାର୍ଚ ପାଣି ପକେଇବା। ଆଳୁ ସାଙ୍ଗେ ସାଙ୍ଗେ କଲର ଚେଞ୍ଜ କରିନିଏ, ତ ତେଣୁକରି ଏଠି ଟିକେ ନାକୁ ସାଙ୍ଗେ ସାଙ୍ଗେ କଲର ଚେଞ୍ଜ ହେଇଗଲା। ତାପରେ ଆଉ ଗୋଟେ ଇନଗ୍ରିଡିଏଣ୍ଟସ ନେବା, ଲେମ୍ବୁ। ଲେମ୍ବୁ ଫାଳେ କ'ଣ କରିବା ନା ଚିପୁଡ଼ି ନେବା ଆମର ଏଇ ଯୋଉ ସଲ୍ୟୁସନ ଭିତରେ। ଦେଖନ୍ତୁ, ପୁରା ଫାଳେ ଲେମ୍ବୁ ଆପଣ ଚିପୁଡ଼ିବେ ଆଉ ବହୁତ ବଢ଼ିଆ କାମ ଲାଗିବ ଏଇଟା ଆପଣଙ୍କୁ। ଆପଣଙ୍କର ଏତେ ପଇସା ବଞ୍ଚିବ, ସମୟ ବଞ୍ଚିବ ଆଉ ଏତେ ବଢ଼ିଆ ଚମତ୍କାର ଲାଗିବ ନା ଆପଣଙ୍କୁ। ଏଇଟା କଲା ପରେ ଆପଣ ବିଶ୍ୱାସ କରିପାରିବେନି ଯେ ଏତେ ଆମ ଘରେ ଯୋଉ ଜିନିଷ ଅଛି, ସେଇ ଜିନିଷରେ ଆମେ ଏତେ ସୁନ୍ଦର ଜିନିଷ କରିଦଉଛେ, ଏତେ ସୁନ୍ଦର ଲାଗିବ ଆମକୁ। ତ ଦେଖନ୍ତୁ, ଗୋଟେ ବଢ଼ିଆ ସଲ୍ୟୁସନ ମୋର ଏଇଠି ହେଇଗଲା। ତ ସଲ୍ୟୁସନଟାକୁ ଆମେ ବଢ଼ିଆ କି ଗୋଳେଇ ଦେବା, ବହୁତ ବଢ଼ିଆ କି ପରସ୍ପର ଜିନିଷ ସାଙ୍ଗରେ ସବୁ ଫେଣ୍ଟି ହେଇଯିବ ଭଲ ଭାବରେ। ତାପରେ ତାକୁ ସାଇଡ୍ରେ ରଖିବା। ଗୋଟେ କୋଲଗେଟ୍ ଟିକେ ନେବା। ଘରେ ତ କୋଲଗେଟ୍ ଆମେ ଦାନ୍ତ ଘଷିବା ପାଇଁ ରଖୁ। ତ ଆମର ହାତ, ପାଦ, ନଖ ଆମେ କ'ଣ କରିବା, ଟିକେ କୋଲଗେଟ୍ ଲଗେଇକିରି 5 ମିନିଟ୍ ଛାଡ଼ିଦେବା ଶୁଖିବା ପାଇଁ। କାରଣ ସବୁ କାମ ଘରର କରିସାରିଲା ପରେ ନଖ ଭିତରେ ସବୁବେଳେ ଅଳିଆ ପଶିକି ରୁହେ, ସେଟା ବାହାରେନି। ଆମକୁ ବାହାରକୁ ଯିବାକୁ ପଡ଼େ ସଫାସଫି କରିବା ପାଇଁ ପାର୍ଲର ଫାର୍ଲର। ତ ସେଥିପାଇଁ ସମୟ ଦରକାର ନା ସାଙ୍ଗମାନେ। ବହୁତ ପଇସା ବି ଯାଏ ପାର୍ଲରରେ। ପେଡିକ୍ୟୁର ମେନିକ୍ୟୁର କରନ୍ତୁ ତ ଆପଣ କରୁଥିବେ, କେତେ କେତେ ପଇସା ପଳଉଥିବ, କେତେ କଷ୍ଟ ଲାଗେ। ତ ଆମେ ଘରେ ଛୋଟ କାମଟେ କରିବା, 10-15 ମିନିଟ୍ ସମୟ ଦେବା। ଦ୍ୱିପହରେ ଯେତେବେଳେ ଆମର କାମ ଦାମ ସରିଯାଉଛି, 10-15 ମିନିଟ୍ ସମୟ ଦେଇକି ଆମେ ନିଜକୁ ଟିକେ ତାକୁ ପରିଷ୍କାର କରିନେବା। ଦେଖନ୍ତୁ, ଏଠି ମୁଁ ସଫା ଲଗେଇକି ରଖିଦେଲି। ତାପରେ ଗୋଟେ ଇନୋ ନେଇଯିବା। ଇନୋ ସବୁବେଳେ ଘର ମାନଙ୍କରେ ଥିବ। ଏଇ ଯୋଉ ଗ୍ୟାସ୍ ଫ୍ୟାସ୍ ହେଲେ ଲୋକ ଖାଆନ୍ତି, ତ ଇନୋ ତ ବହୁତ ପସନ୍ଦ କରନ୍ତି ଲୋକମାନେ। ତ ଗୋଟେ ଇନୋ ନେଇଯିବା, ପକେଇ ନେବା, ପକେଇକିରି ଭଲ ଭାବରେ ଗୋଳେଇ ଦେବା। ଏଇ ଯୋଉ ସଲ୍ୟୁସନଟା ଆମେ ତିଆରି କଲେ ନା ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସଲ୍ୟୁସନ କଲେ, କେତେ ସୁନ୍ଦର ଫେଣ ହଉଛି, କେତେ ବଢିଆ ମାନେ ଆମର ପୁରା ବବଲ ହେଇକି ଫେଣ ବାହାରିଲାଣି। ଦେଖନ୍ତୁ, ଏଇ ଯୋଉ ଫେଣଟା ନା, ଏଇ ଫେଣଟା ବଢିଆ ଚମତ୍କାର କରିବ। ଆପଣ ଥରେ କଲା ପରେ ବାରମ୍ବାର ଭଲ ପାଇବେ କରିବା ପାଇଁ ଯେ କିଛି କିଛି ଜିନିଷରେ ଆମର ଯଦି ଏତେ ମହଙ୍ଗା କାମ ଟ୍ରିଟମେଣ୍ଟ ହେଇଗଲା, ତାହେଲେ କାହିଁକି ବାହାରକୁ ଯିବା, ଆମେ ଘରେ ମଧ୍ୟ କରିନେବା। ଆଉ ପ୍ରତି ସପ୍ତାହରେ ଆପଣ କରିବାକୁ ଭଲ ପାଇବେ। ପାର୍ଲର ଆପଣ କ'ଣ ମାସକୁ ଥରେ ଯାଉଥିବେ ଆଉ ପଇସା ଗଲେ ଭାରି କଷ୍ଟ ଲାଗୁଥିବ। ତ ଦେଖନ୍ତୁ, ଫାଳେ ଆଳୁ ଯୋଉ ଆମେ ରଖିଥିଲେ ନା, ଆଳୁ ଉପରେ ଟିକେ ଛୁରୀ ଲଗେଇକି ଟିକେ କଣା କରିଦେବା, ଆଳୁ ରସଟା ଟିକେ ବାହାରକୁ ଆସିଯିବ। ତାପରେ ଆମେ କ'ଣ କରିବା ନା, ଏଇ ଯୋଉ ସଲ୍ୟୁସନଟା କରିଛେ, ଆଳୁ ଉପରେ ଏଇ ଯୋଉ ସଲ୍ୟୁସନକୁ ଆମେ ପକେଇବା। ତା ପୂର୍ବରୁ ଯୋଉ ଆଳୁ ଚିପୁଡ଼ିଥିଲେ, ଏଇ ଯୋଉ ଆମର ଆଳୁ ଗୁଦା ଗୁଡାକ, ତାକୁ ବି ପକେଇଦେବା, ବଢିଆ କାମ ଦେବ। ହାତ ପାଦରେ ଆପଣ ବଢିଆ କି ଘଷି ନିଅନ୍ତୁ। ଏଠି ସ୍କ୍ରବିଂ ହେଇଗଲା, କ୍ଲିନଜିଂ ହେଇଗଲା। ଆପଣ ରଖିଦେବେ 5-10 ମିନିଟ୍, ତାପରେ ଓଦା କପଡ଼ାରେ ହାତ ପାଦକୁ ପୋଛି ନିଅନ୍ତୁ। ଦେଖିବେ ଏତେ ସୁନ୍ଦର ଆପଣଙ୍କ ହାତ ପାଦ ସାଇନିଂ କରିବ। ପେଡିକ୍ୟୁର ମେନିକ୍ୟୁର ଘରେ ହେଇଗଲା 10-15 ମିନିଟ୍ରେ, ପାର୍ଲର ଯିବାକୁ ପଡ଼ିଲାନି, ପଇସା ଖର୍ଚ୍ଚ କରିବାକୁ ପଡ଼ିଲାନି। ପ୍ରତି ଗୃହିଣୀକି ଏଇ ଟିପ୍ସଟି ନିହାତି ଭାବରେ ଭଲ ଲାଗିବ, ପ୍ରତି ଝିଅମାନଙ୍କୁ। ଆଶା କରୁଛି ଏଇ ଟିପ୍ସଟା ବହୁତ ହେଲ୍ପ କରିବ ଆପଣଙ୍କୁ। ମୁଁ ମଧ୍ୟ ଏମିତି ଘରେ କରେ, କେତେ ସୁନ୍ଦର ଲାଗେ କରିବା ପରେ। କେତେ ପଇସା ବଞ୍ଚିଲା, ସମୟ ବଞ୍ଚିଲା, କେତେ ଆମର ଫାଇଦା ହେଲା। ଦେଖନ୍ତୁ ସାଙ୍ଗମାନେ, କିଚେନ ଘରେ ଯାହା ବି ଅଛି, ଦେଖନ୍ତୁ ଆମେ ଆମ ହାତ ନଖ ସବୁ ସଫା କରିନେଲେ। ଟିପ୍ସଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ, ଆପଣ ଟ୍ରାଏ ଥରେ କରନ୍ତୁ। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଆମର ସୂତାର ରିଲ୍। ସୂତା ରିଲ୍ ତ ଘରେ ଆମେ ନିହାତି ଭାବରେ ରଖୁ, କାରଣ ସୂତା, ଛୁଞ୍ଚି ସୂତା ଗୋଟେ ଏମିତି ଜିନିଷ ଆମ ହାତ ପାହାନ୍ତାରେ ଆମକୁ ସବୁବେଳେ ମିଳିବା ଦରକାର। ଯଦି ଆପଣ କିଛି ଜଲ୍ଦିରେ ଅଛନ୍ତି, କିଛି ସିଲେଇ କରିବାକୁ ଯାଉଛନ୍ତି, ଆପଣ ଛୁଞ୍ଚି ସୂତା ବସିକି ଖୋଜୁଥିବେ, ମିଳୁନଥିବ, ତାକୁ ମଧ୍ୟ ବହୁତ ଆମକୁ କଷ୍ଟ ଲାଗେ। ତାପରେ ବେଳେବେଳେ ଆମେ କ'ଣ କରୁ, ଛୁଞ୍ଚିକି କ'ଣ କରୁ, ସୂତା ଭିତରେ ଏମିତି ଗେଞ୍ଜିକି ରଖିଦଉ। ତ ଆମେ ହଠାତ୍ କି କାଢ଼ିଲା ବେଳକୁ ହାତ ଫାତ ଆମର କେଞ୍ଚି ହେଇଯିବ, ଇଏ ହବ ଛୁଞ୍ଚି ଥ୍ରୁରେ। ତ।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣ ଛୁଞ୍ଚି ଆଉ ସୂତାକୁ ଭଲକି ଏକ ତ ଅର୍ଗାନାଇଜ କରିପାରିବେ, ଭଲରେ ରଖିପାରିବେ। ଦୁଇରେ ହେଉଛି ଛୁଞ୍ଚି ଆଉ ସୂତାର ଗୋଟେ ବଢ଼ିଆ ଟିପ୍ସଟା, ଆପଣଙ୍କର ସମୟ ବଞ୍ଚିବ। ଆଉ ଛୁଞ୍ଚି ସୂତା ଯୋଉ କୁହନ୍ତିନି, ହାତ ପାହାନ୍ତାରେ ଦରକାର, କିନ୍ତୁ ଛୁଞ୍ଚି ଭିତରେ ସୂତା ପୁରେଇଲା ବେଳେ ଭାରି କଷ୍ଟ ଲାଗେ, I power ଲାଗେ। ଯେତେ ଷ୍ଟ୍ରଙ୍ଗ ଥିଲେ ବି ସେଟା ପଶିବନି। ଛୋଟ ଛୁଞ୍ଚି ଯୋଉ ଛୋଟ ଛୋଟ କଣା ଥାଏ ନା, ତା ଭିତରେ ସୂତା ପୁରେଇବାକୁ ବହୁତ କଷ୍ଟ ଲାଗେ। I power ଯେମିତି ଲାଗିବ, ଆଉ ଝଲସା ଦେଖାଯାଉଥିବ, ଏପଟେ ପଶି ଯାଉଥିବ, ସେପଟେ ପଶି ଯାଉଥିବ, ବିରକ୍ତି ଲାଗିବ। ବଡ଼ ଛୁଞ୍ଚିରେ ତ ପଶିଯିବ, କିନ୍ତୁ ଛୋଟ ଛୁଞ୍ଚିରେ ସୂତା କେବେ ପଶେନି। ଆମେ ଭାବୁଛେ ଗୋଲରେ ପୁରୁଛେ, କିନ୍ତୁ ସେ ଦାଢ଼ରେ ପଶୁଥିବ। ଏମିତି ପ୍ରାୟ ଟାଇମ୍ ହୁଏ। ଆଉ ଏକୁ ସମସ୍ତେ ପୁରେଇ ପାରନ୍ତିନି, ପିଲାଙ୍କୁ ଟିକେ ଦିଅନ୍ତି, ପୁରେଇ ଦିଅ, ଏମିତି କରନ୍ତି। ତ ଛୁଞ୍ଚି ଆଉ ସୂତାର ଗୋଟେ ବଢ଼ିଆ ଯୁଗାଡ଼ଟା ଆପଣ ଦେଖି ନିଅନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତ ଆପଣ ଯେବେ ବି ଛୁଞ୍ଚି ଭିତରେ ସୂତା ପୁରଉଛନ୍ତି, ଗୋଟେ ଟ୍ରିକ୍ରେ ଆପଣ ପୁରାନ୍ତୁ, ଆପଣଙ୍କର ସେଇ ଯେଉଁ ଛୁଞ୍ଚି ଭିତରେ ସୂତାଟା ବଢ଼ିଆକି ପଶିବ। ଆପଣ ଯେବେ ଛୁଞ୍ଚି ଭିତରେ ସୂତା ପୁରଉଛନ୍ତି, ସୂତାକୁ ଆଙ୍ଗୁଠି ଉପରେ ଏମିତି ରଖନ୍ତୁ। ଦେଖନ୍ତୁ, ଗୋଟିଏ ଲେୟାର ରଖିବେ, ତାପରେ ଛୁଞ୍ଚିକି କ'ଣ କରିବେ? ସୂତା ଉପରେ ରଖିବେ। ସୂତା ଉପରେ ଛୁଞ୍ଚିର କଣାଟା ରହିବ, ସେତିକି ରଖିବେ ଚାପିକିରି। ତାପରେ କ'ଣ କରିବେ ନା, ନେଇ ଆସିବେ ଗୋଟେ ଛୋଟ ସେଫ୍ଟି ପିନ୍ଟେ, ଅତି ଛୋଟ, ବଡ଼ ସାଇଜ୍ ନେବାନି, ମିଡ଼ିୟମ୍ ସାଇଜ୍ ନେବାନି, ଆମେ ଗୋଟେ ଛୋଟ ସେଫ୍ଟି ପିନ୍ ନେବା। ଛୋଟ ସେଫ୍ଟି ପିନ୍ର ମୁନ ଗୁଡ଼ାକ ବହୁତ ଧାର ଥିବ ଆଉ ଛୋଟ ଥିବ। ତ ଦେଖନ୍ତୁ, ସେଫ୍ଟି ପିନ୍କୁ ନେବା, ଏଇ କଣା ଭିତରେ ଧୀରେ କିନା ସେଫ୍ଟି ପିନ୍କୁ ପୁରେଇବା ଆଉ ସୂତାଟିକି ଭିଡ଼ିବା। ଦେଖିବେ, ଆପଣଙ୍କର ସୂତାଟି ଅତି ସୁନ୍ଦର ଭାବରେ ବାହାରି ଆସିବ। ଗୋଟେ ଥରରେ ଆସିପାରିବନି ସେଇଟା, ଥରେ ଦୁଇଥର ଟ୍ରାଏ କଲେ ପଳେଇ ଆସିବ। ଚେଷ୍ଟା କରିବେ ଛୋଟ ଛୋଟ ସେଫ୍ଟି ପିନ୍ ନେବା ପାଇଁ। ଛୋଟ ସେଫ୍ଟି ପିନ୍ ହେଲେ ସରୁ ତାର ମୁନଟା ଥିବ ଆଉ ସେଟା ଆରାମସେ ଛୁଞ୍ଚି କଣାରେ ପଶିକି ସୂତାକୁ ଭିଡ଼ି ଆଣିବ। ବହୁତ ବଢ଼ିଆ ଟିପ୍ସଟେ ଏଇଟା। ଆପଣ ଛୁଞ୍ଚି ସୂତା ପୁରେଇଲା ବେଳେ ଭାରି ବଢ଼ିଆ ଲାଗିବ ଏଇଟା କରିବା ପାଇଁ। ସର୍ଟ କିନା ପୁରେଇବେ, ତାପରେ ଭିଡ଼ି ଆଣିବେ। ଦେଖନ୍ତୁ, ଧୀରେ କିନା ଆପଣ ସୂତାକୁ ଭିଡ଼ି ଆଣିବେ, ତାପରେ ସୂତାଟାକୁ ପୁରା ଭିଡ଼ି ଦେଇକିରି ଆପଣ ଛୋଟ ଛୁଞ୍ଚିରେ ସୂତା ଆରାମସେ ପଶିଗଲା। ଦେଖନ୍ତୁ, ଧୀରେ କିନା ମୁଁ ଭିଡ଼ୁଛି, ପଶି ଆସିଲା ସୂତାଟା ପଶି ଆସିଲା ଛୁଞ୍ଚି ଭିତରେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଛୁଞ୍ଚି ସୂତାର ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଗଲା। ଗୋଟେ ଛୋଟ ସେଫ୍ଟି ପିନ୍ଟା ଆମର କେତେ ବଡ଼ କାମଟାକୁ କରିଦେଲା। ଯଦି ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ ଏକୁଟିଆ ଛୁଞ୍ଚି ଭିତରେ ସୂତା ପୁରଉଛନ୍ତି, ତ ବଢ଼ିଆ ହବ, ଗୋଟେ ସେଫ୍ଟି ପିନ୍ଟା ନେଇଯିବେ, ଆପଣ ପୁରେଇ ଦେବେ। ଦେଖନ୍ତୁ, ଛୁଞ୍ଚି ସୂତାର ଯୁଗାଡ଼ଟା ବହୁତ ବଢ଼ିଆ କି ହେଇଗଲା। ଆଶା କରୁଛି ଟିପ୍ସଟା ଆପଣଙ୍କୁ ପସନ୍ଦ ଲାଗିବ। ଘରର ଛୋଟ ଛୋଟ ଟିପ୍ସ ଆମକୁ ବହୁତ ହେଲ୍ପ କରିଦିଏ ଘର କାମ କରିବାରେ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ ଦେଖିବା।